ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଏ ବାବଦରେ ମତ ପ୍ରକାଶ ପାଉଛି। ତେବେ ଏହାର ଭିତରେ ପ୍ରଥମ ବୈଠକ ଡାକିଛନ୍ତି କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦ। ଅପରାହ୍ନ 3ଟାରେ 7 ଜଣିଆ ସଦସ୍ୟଙ୍କ ସହିତ ଆଲୋଚନା କରିବା ନେଇ ସୂଚନା ଆସୁଛି। ସାମିଲ ହେବେନି ଅଧୀର ରଞ୍ଜନ ଚୌଧୁରୀ। କୋବିନ୍ଦଙ୍କର ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଜୋର ଧରିଥିବା ବେଳେ ଚର୍ଚ୍ଚାକୁ ନେଇ ଏହାର ଭିତରେ ପ୍ରଥମ ବୈଠକ ଡାକୁଛନ୍ତି କମିଟିର ଅଧ୍ୟକ୍ଷ ରାମନାଥ କୋବିନ୍ଦ। ଅପରାହ୍ନ 3ଟାରେ 7 ଜଣିଆ ସଦସ୍ୟଙ୍କ ସହିତ ବିଶେଷ ଭାବରେ ଆଲୋଚନା କରାଯିବ, କିନ୍ତୁ ଏଥିରେ ଅଧୀର ରଞ୍ଜନ ଚୌଧୁରୀ ସାମିଲ ହେବେ ନାହିଁ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା ଏବଂ ଏ ବୈଠକ ଉପରେ ସମସ୍ତଙ୍କର ନଜର ରହିବ। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାରି ଭିତରେ ପ୍ରଥମ ବୈଠକ ଡାକିବା ପାଇଁ ଯାଉଛନ୍ତି ଏ କମିଟିର ଅଧ୍ୟକ୍ଷ ରାମନାଥ କୋବିନ୍ଦ, ଅର୍ଥାତ୍ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏ କମିଟିର ଅଧ୍ୟକ୍ଷ ଅଛନ୍ତି। ଅପରାହ୍ନ 3ଟାରେ ଏ ବୈଠକର ଆୟୋଜନ କରାଯାଇଛି। 7 ଜଣିଆ ସଦସ୍ୟଙ୍କ ସହିତ ଆଲୋଚନା କରାଯିବ। ଏଥିରେ ଅଧୀର ରଞ୍ଜନ ଚୌଧୁରୀ ସାମିଲ ହେବେ ନାହିଁ। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ଗଠିତ କମିଟିର ବୈଠକ ବସିବା ପାଇଁ ଯାଉଛି। ପ୍ରଥମ ବୈଠକ ଡାକିଛନ୍ତି କମିଟିର ଅଧ୍ୟକ୍ଷ ରାମନାଥ କୋବିନ୍ଦ। ଅପରାହ୍ନ 3ଟାରେ ଏ ବୈଠକ ବସିବା ନେଇ ସମୟ ଧାର୍ଯ୍ୟ କରାଯାଇଛି। 7 ଜଣିଆ ସଦସ୍ୟଙ୍କ ସହିତ ଆଲୋଚନା କରିବେ। ଏଥିରେ ଅଧୀର ରଞ୍ଜନ ଚୌଧୁରୀ ସାମିଲ ହେବେ ନାହିଁ। ଅର୍ଥାତ୍ ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଏ ବୈଠକରେ ମୁଖ୍ୟତଃ ନିର୍ବାଚନକୁ ନେଇ ଆଲୋଚନା କରାଯିବ। ଗୋଟିଏ ଦେଶରେ ଗୋଟିଏ ସମୟରେ ନିର୍ବାଚନ ହେବ କି ନାହିଁ, ତା ବାବଦରେ ଆଲୋଚନା କରାଯିବ। କମିଟିରେ 7 ଜଣିଆ ସଦସ୍ୟ ଅଛନ୍ତି ଏବଂ ଏ ପ୍ରଥମ ବୈଠକର ଆୟୋଜନ କରାଯାଇଛି। ପ୍ରଥମ ବୈଠକ ଡାକିଛନ୍ତି କମିଟିର ଅଧ୍ୟକ୍ଷ ଯିଏ ଅଛନ୍ତି ରାମନାଥ କୋବିନ୍ଦ। ଅପରାହ୍ନ 3ଟାରେ ଏ ବୈଠକ ବସିବାକୁ ଯାଉଛି ଏବଂ 7 ଜଣିଆ ସଦସ୍ୟଙ୍କ ସହିତ ଆଲୋଚନା କରାଯିବ। ଏଥିରେ ଅଧୀର ରଞ୍ଜନ ଚୌଧୁରୀ ସାମିଲ ହେବେ ନାହିଁ।